ହଁ, ହେଇ ଛାଡ଼ା ଛାଡ଼ା, ସେଠି କଣ ବସେଇଦେମି ଦ, ମୋ ପଇସା ଦରକାର।
ଭାଇ ଆସିଗଲାଣି। ହେଇ ଭାଇ।
ବାଇରେ ମାରୁନ, ମାରିବ ବାଇରେ ମାରୁନ, ବାଇରେ ମାରୁନ, ଘରେ କାହିଁ ମାରିବ? ପଖାଳ ଆମର ଗରମ। ଆଉ ମୋ ବନି ଏଇଠିକି ବସିଛି, ଦେଖିପାରୁଥିବେ। ଘର କିଟକିଟା ଅନ୍ଧାର 2 ଦିନ।
ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ବଣି ତାର ଏଠି ଠିଆ ହେଇ କଣ ଦେଖୁଛି। ପାଉଡର। ବଣି ତ ତାର ଏଠି ଭୂତ ହବା ପାଇଁ ପୁରା ରେଡି ଅଛି। ଆଉ ମମି ତାର ଏଠି ଅଛି। ଚାଲନ୍ତୁ ଦେଖିବା ମମି କି। ଏଠି କୁକୁର ଶୋଇଛି ବି। ମମି, ଏଠି କଣ କରୁଛୁ? ମୁଣ୍ଡ ଧୋଇଛି ଆଜି ମୋ ମମି।
ମୁଣ୍ଡ ଧୋଇକି।
ବନି ପାଇଁ ଟିକେ ମୋ ମମି ଝଗଡ଼ା କରିଥିଲା ବୋଲି ବନି ଆଜି ତା ମୁଣ୍ଡ ଧୋଇବାରେ ସାହାଯ୍ୟ କରିଛି।
ବନିଟା ଚଗଲା ପା ହଉଛି ସବୁବେଳେ।
ଆପଣମାନେ ଏବେ କ'ଣ କରୁଛନ୍ତି ଟିକେ କମେଣ୍ଟରେ କହିଦେବେ। ମମି ତ ତାର ଏବେ ମୁଣ୍ଡ ହାତ ଧୋଇ ସାରିଲାଣି, ବନି ତ ତାର ବି ଗାଧୋଇ ସାରିଲାଣି। ଆମେ ସବୁ ସକାଳୁ
ଆଜି ମା ଛୁଆ ତିନି ଜଣ ସବୁ ସାଙ୍ଗ ହେଇ ଗାଧେଇ ପଡୁଛୁ। ମୁଁ ଯେମିତି ଗାଧେଇନି, ବାବୁନ କହିଲା ମତେ ବି ଗାଧେଇ ଦେ। ବାବୁନ ଯେମିତି ଗାଧେଇଲା, ବନି କହିଲା ମତେ ବି ଗାଧେଇ ଦେ। ତ ସମସ୍ତଙ୍କୁ ଗାଧେଇ ଦେଇଛି ଆଉ ମୁଁ ବି ଗାଧେଇ ପାଧେଇ ସାରିଲିଣି। ଏବେ ଆଉ ଠାକୁର ପୂଜା କରିବି। ଠାକୁର ପୂଜା କରି କ'ଣ ରୋଷେଇବାସ ଆରମ୍ଭ କରିବା ନା କ'ଣ କହୁଛୁ?
କଣ ଯାଠି ତୁ
ଜଳଖିଆ ଖାଇଦଉନୁ। ସକାଳୁ କିଛି ଖାଇଲାନି, ବିସ୍କୁଟ ଦି ଖଣ୍ଡ ଖାଇନୁ, ପାଣି ପିଇଥାନ୍ତନି ନା?
ବିସ୍କୁଟ କଣ, ସେଟା ଭଲ ଲାଗିବନି ଏବେ। ହଉ ସାଙ୍ଗମାନେ, ରହିଲେ ଏଇଠି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଛେ ବାପା ଏଠି ଆମ ଗଛ ଲଗାଉଛନ୍ତି, ବାଇଗଣ ଏଇ ଯୋଉ ସବୁ ଗଛ ଲଗାଉଛନ୍ତି। କେତେ ସାରା ସବୁ ଗଛ।
ଗଛ ଲଗା ହେଇନି, ଲଗା ହବ।
ଲଗା ହବ।
ହୁଁ।
ତାହେଲେ ମାଟି ଗୁଡ଼ା କାହିଁ ଖୋଲୁଛ?
ମାଟି ଦିଆ ହଉଛି।
ଦିଆ ହଉଛି।
ମାଟି ଦିଆ ହଉଛି, ଗଛ ଲଗା ହବ। ଲଗା ହବ କଲରା, ଜହ୍ନି।
ବାପାଙ୍କ ଦେହରେ କେତେ ଝାଳ ବୋହୁଛି, ନଈ ହେଇଯିବ ପୁରା, ଠପ ଠପ ହେଇକି ହଉଛି। ଭାଇ ଆସିଗଲାଣି। ହେଇ ଭାଇ, ତୁ ଟିକେ ଖୋଲି ଦଉନୁ। କଣ ଖୋଲିବି?
କୋଦାଳ ବେଣ୍ଟକୁ ତ ଭାଙ୍ଗି ଦେଇଛନ୍ତି, ବାଳ ହବ।
ଖତ ସବୁ ସଇଲା।
କୋଦାଳ ବେଣ୍ଟକୁ ତ ଭାଙ୍ଗି ଦେଇଛନ୍ତି ଆଉ ବାଳ ହବ। ଦବ ସିମେଣ୍ଟ ବାଲି ଗୁଳେଇ ଦେ, ଭାଙ୍ଗି ଦେଇକି ଦେଇ ଦେଇଛନ୍ତି।
ଯିଏ ନଉଛି ତାକୁ କହିବା କଥା ନା। ଏଇଠି ଗଛ ରହିଛି ନା, ଦେଖାନାହାନ୍ତି ଗଛ ପାଇଁ। ଏଠି ଗଛ ଫଛ କିଛି ନାହିଁ। ହିଲୁ ବୁଲୁ ସବୁ କାଟିଲି। ଗଛ ଲଗେଇ ତାଳ ବୁଢା ହେଇଗଲାଣି ସବୁ ତାଳ। କେତିକି ତାଳ, ଗୋଟେ ନଡ଼ିଆ ଗଛଟା। ବଜର ଘର ବନା ହଉଛି ଏଇଠି। ଆମ ବାଡ଼ି ତ ଏଇଟା, ଆମ ଘର ଏଇଟା। ଏଇ ତାଳ ଘରଟା ଆମର। ବାପା ଏଠି ଗଛ ଲଗାଉଛନ୍ତି, ଚାଲ ଦେଖିବା ଯିବା। ସବୁ ଖତ ସଇଲାଣି। ମମି ତାର ଏଇଠି ପୂଜା କରୁଛି। ମମିର ପୂଜା ସଇଲା।
ସରିଗଲା, ଏବେ ଘରେ ପୂଜା କରିବି। ହେଲା, କାମ ସଇଲା ସବୁ, ଚାଲନ୍ତୁ ଯିବା। ଘର ସାରା ଆଜି ପୁରା ପାଣି ପାଣି ହେଇଯାଇଛି।
ଘରେ ତ ଲାଇଟ୍ ନାହିଁ, କ'ଣ କରିବା?
ତ ସାଙ୍ଗମାନେ, ଆମର ଆଜି ପୋଟଳ, ମୁଁ କହୁଛି ପୋଟଳ, କାଙ୍କଡ଼ ଆଳୁ ଗୋଟେ ଭଜା ହେଇଛି। ଦେଖିପାରୁଥିବେ, କାଙ୍କଡ଼ ଆଳୁ ଗୋଟେ ଭଜା ଭାଜିକି ରଖିଦେଇଛି। ହେଲା, ଇଏ ଲୋଭି ସାଙ୍ଗେ ସାଙ୍ଗେ ନେଇକି ଖାଇଦବ। ଆଉ ଗୋଟେ ଡାଲମା ବଘାରୁଛି, ଗୋଟେ ଡାଲମା ହଉଛି। ଡାଲମାଟା ଟିକେ ଆଣି ବାବୁନି ଦେଖେଇଦେନି। ମସଲାଟା ବଘରା ଚାଲିଛି, ଦେଖିପାରୁଥିବେ। ୟା ଦେହରେ ଭେସୁଆ ପତ୍ର ଦେଖିପାରୁଥିବେ, ପକେଇଦେମି, ଟିକେ ବାସିବ।
ବାପା ତାଙ୍କର ଏଠି କ'ଣ କାମ କରୁଛନ୍ତି ବାପା?
ସେ ଆଜି କଣ?
ମ୍ୟୁନିସିପାଲିଟି କାମ ଚାଲିଛି।
ମ୍ୟୁନିସିପାଲିଟି କାମ ଚାଲିଛି ଯେ ଆଜି ବର୍ଷା ହେଲେ ମାଛଟା ଉଠିବ।
ମାଛ ଆଜି ତ ଧରା ହବ ଦି ଚାରିଟା, ଆମେ ଧରିନି ଆଉ ଯୋଉଠୁ ହେଲେ ଧରିନି, କିନ୍ତୁ ଟର୍ଚ ଆଜି ଗୋଟେ ଆଣିବି।
ହଁ।
ନୂଆ ଟର୍ଚ ଗୋଟେ ଆଜି ଆସିବ ଆଉ ଦେଶୀ ମାଛ ଧରା ହବ ଫାଇନାଲ।
ସାଙ୍ଗେ ସାଙ୍ଗେ ଶୁଖେଇନି, ସାଙ୍ଗେ ସାଙ୍ଗେ ପୁଣି ଆଣି ତୁଳୁଛି। କି ବେଳ ଦେଖିନି, କି ବରଷା ଶୁଖେଇଛି।
କେତେ ସମୟ ହେଇଛି?
ଏଟା ଶୁଖି ଯାଇଛି ନା?
ଏଗୁଡ଼ା ନରମ ଅଛି, ଏଗୁଡ଼ା ଭାଙ୍ଗିକି ରଖିବି।
ଏଟା ବା ଶୁଖି ଯାଇଛି।
ନରମ ଏଇଟା, ହାତ ମାର, ହାତ ମାର।
ହଁ, ଏଇଟା ଟିକେ ଅଛି, ଏଇଟା ପୁରା ଶୁଖି ଯାଇଛି।
ସେଟା ବି ଶୁଖି ନାହିଁ, ସେମିତିଆ। ଇଏ ଶାଗ ଗୋଡ଼ି ଗୋଡ଼ି ପଇଲା ବେ। ଆ ପଳିଆ।
ବର୍ଷାଟା ନ ହୁଅନ୍ତା କି।
ବଣି କୁଆଡ଼େ ଗଲା?
ମୁଁ ଟିକେ ତେଲ ଫେଲ ମାରି ହେଇ ପଡି, ଟିକେ ଗାଧେଇ ପଡି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବସି ଯାଇଛୁ ଖାଇବା ପାଇଁ। ଆଉ ତାଙ୍କର ପଖାଳ, ଆମର ଗରମ। ଆଉ ମୋ ବନି ଏଇଠିକି ବସିଛି, ଦେଖିପାରୁଥିବେ। ଘର କିଟକିଟା ଅନ୍ଧାର, 2 ଦିନ ହେଇଗଲା ଆମର କରେଣ୍ଟ ନାହିଁ। ପାୱାର ବ୍ୟାଙ୍କରେ ଟିକେ ଚାର୍ଜ ଯାହା ଥିଲା, ମୁଁ ସେଇ ତାର ଭିଡ଼ିଓ ଟିକେ ବନେଇ ଦେଉଛି। ତ ଯେତିକି ସମୟ ଯିବ ଯିବ, ତାପରେ ସଇଲା ଆଉ କ'ଣ।
ସରିଯାଇଛି।
ଅଳ୍ପ ଅଛି ନା? ଆଁ?
ଏ ବାଇଗଣ ଦେଇଦେବି ନା?
ତୁ ଖାଇବୁନି କି? ହଉ ମାନେ।
ତୋତେ ପିଟିକି ମୁଁ ମାରିଦେମି।
ସାଙ୍ଗମାନେ ଓଫୋ, ଆମ୍ବ ପାଇଁ ଝଗଡ଼ା ବାପ ଛୁଆଙ୍କର ହେଇଯାଉଛି।
ନା।
ତ ସାଙ୍ଗ ହଁ, ମୁଁ
ଏକୁଟିଆ ତୁ 10 15ଟା ଆମ୍ବ ଖାଇବୁ ନା ଭାଇ?
ତାକୁ ଦେ।
ନା, ତୁ କିଣି ଆଣିକି ଦବୁ ତାକୁ।
କଣ ହଉଛି? ସେ ଛୁଆଟା ଖାଉଛି, ତାକୁ ଦେଇ ଦିଅ। ଏଠି ବନି ଦେଖିପାରୁଥିବେ ବସିଛି, ତାକୁ ମାନେ ଆମ୍ବ ଟିକେ ତାର ଭାରି ପସନ୍ଦ।
ନା, ଦବୁନି।
ହଁ, ମୁଁ ଦଉଛି, ମୁଁ ଦଉଛି, ତୁ ବ୍ୟସ୍ତ ହନା। ମୁଁ ତାକୁ ଆମ୍ବ ଟିକେ ଦେଇଦିଏ ସାଙ୍ଗମାନେ, ତାପରେ ହଁ, ଛାଡ଼, ଛୋଟ ଛୁଆଟେ ଯୋଉଠି ଖାଉଛି ସେ ଖାଉ ଯା।
5000।
ଘର ପୁରା ଅନ୍ଧାର କିଟକିଟା, କାଚିଣ୍ଡି ଏଣେ ଖସୁଛି, ମାନେ ଟପ୍ ଟପ୍ ଖସୁଛି। ଛଣ ଗୁଡ଼ା ପଚିଲା ନା। ବର୍ଷା 2 ଦିନ ହେଲା ବର୍ଷା ଢାଳୁଛି, ଲାଇନ୍ ବି 2 ଦିନ ହେଲା ଆମର ନାହିଁ। ଯାହା ପାୱାର ବ୍ୟାଙ୍କରେ ଯେତିକି ଅଛି ଚାଲୁ ଭିଡ଼ିଓ ଦେଖାଯିବ ଯେତେବେଳେ ହବ। ଆଉ କାଚିଣ୍ଡି ଖସୁଛି, ଏମିତି ଲାଇଟ୍ର ଖସିନେ ଆମେ ଦେଖିପାରିବୁ, ଅନ୍ଧାର ଦେଖିପାରିବୁନୁ, ଖାଇ ଦେଇଥିବୁ ସଇଲା।
କଣ ସଇଲା? ଆଉ ପେଟରେ ଯାଇକି ଥିବ, ଆଉ କଣ କରିବ?
ହୁଁ, ଚାଲନ୍ତୁ ସାଙ୍ଗମାନେ, ଗୋଟେ ଖାଇଦିଏ। ତତେ ଖାଲି ସଞ୍ଜ ହେଲେ ଭୋକ ଲାଗୁଛି ଏଁ ବାବୁନୁ? ଏବେ ତ ଟ୍ୟୁସନ ଦିଦି ପଳେଇଲେଣି, ଟ୍ୟୁସନ ସାରିକି ଏବେ ତ ବସିକି ଆଉ ଯାହା ପାଠ ପଢ଼ା ଦେଇଗଲେ ଟିକେ ବସିକି ପଢ଼ିଦିଅ।
ପଢି ସାରିଲିଣି ବା।
କ'ଣ ପଢ଼ି ସାରିଲୁଣି? ଆଜି ତ ସକାଳେ ଆସିନଥିଲେ ବୋଲି ଏଇ 4ଟା ବେଳେ ଆସିକି ଟ୍ୟୁସନ କରିକି ଗଲେ। ତ ସାଙ୍ଗମାନେ, ତାଙ୍କ ଟ୍ୟୁସନ ଦିଦି ଆଜି ଏବେ ଆସିଥିଲେ, ଟ୍ୟୁସନ ସାରିକି ଗଲେ। ବନିକି ଭୋକ ଲାଗିଲା, ବନି ଆଉ କିଛି ନ ପାଇକି ଲାଷ୍ଟକୁ ଆମ୍ବ ଗୁଡ଼ାକ ଖାଇଦେଉଛି। ଆମ୍ବ ଖାଉଛୁ ବନି? ହଉ, ଆଉ ଖାଇଦେଇକି କ'ଣ ଦିଦି ପାଠ ପଢ଼ା ଦେଇଛନ୍ତି କରିଦଉନୁ। କରିବୁନୁ? ହଉ, ମୁଁ ଟିକେ ସାଇଜ କରିଦିଏ। ବାପା ମାରିବ ତ, ଆମ୍ବ ଖାନା ବେଶୀ। ଗୋଟେ ଯୋଉ ଝଗଡ଼ା ପାଟି ମୁଣ୍ଡ ଦେଖୁଛୁ ନା, ସେ ଭଲ ଲୋକ ନା। ତ ଗାଧୁଆଳ ପା ଦେଲେନି ଆମ୍ବ ଗୋଟେ, କହି କହିକି ଥକିଲା ସେ ଛୁଆ, କାନ୍ଦି ପକେଇକି ରହିଲା, ଦେଲେନି। ସିଏ ଯାହା ବୁଝିଥିବେ ସେଇଆ, ତାକୁ କେହି ବୁଝେଇ ପାରିବନି। ବୁଝିପାରୁନାହାନ୍ତି ଏ ଛୁଆ ଗୁଡାକ। ଅଇନା ପାନିଆ ତାଙ୍କର ଜାଗା ଦରକାର। ଉଠୁ, ମୁଁ ଏଗୁଡ଼ା ବାଗେଇ ଦିଏ। ଯା ବୁଝି, ହେଇଠି ଅଛି ଦେଖ, ଲୁଗା ମୁଁ ନେଇ ଆସେ। ଶୁଖି ଏଇଟାକୁ ଆଜି ରାତିରେ ଫ୍ୟାନ୍ ହାୱାରେ ପକେଇଦେ। ଲାଇନ୍ ଥିଲାନି ତ ଆଉ ଶୁଖିନି ତ, ଏଗୁଡ଼ା ପକେଇଦିଏ, ତାପରେ ଭାଙ୍ଗିକି ରଖିବି, ନରମ ଅଛି।
ଦାନ ଠିକ ଅଛି, ତମେ ରଖିଦେ।
ହଉ, ମୁଁ ଆଜି ଫ୍ୟାନ୍ ହାୱାରେ ପକେଇଦିଏ, ତାପରେ ଭାଙ୍ଗିକି ରଖିବି। ଖାଲି ଆଲୋ ଗୋଟେ କଥା କହୁଛି, ବନିକି ଦେଖିପାରୁଥିବେ ମିଳିଛି, ଯାଇଥିଲା ପହରିବା ଦିନ ସ୍କୁଲ ଖୋଲିଥିଲା, ଯାଇଥିଲା, ତାକୁ ଡ୍ରେସ୍ ଦେଇଛନ୍ତି। ଆଉ ବାବୁନକୁ ଡ୍ରେସ୍ ମିଳିନି, ବାବୁନ ମାପର ହେଲାନି, ସେଥିପାଇଁ ଦେଇନାହାନ୍ତି। ଏକୁ ଆଇତି କରି ନ ରଖିନେ ଗୋଟେ ଏଡ଼ିକି ଚୁଟିଆ ମୂଷାଟେ ବୁଲୁଛି ଚାରିଆଡ଼େ, ସବୁ କିଛି କାଟି ଦଉଛି। ଏ ପ୍ୟାଣ୍ଟଟା ପୁରା ଚିରିଗଲାଣି, କିନ୍ତୁ ସେ ପ୍ୟାଣ୍ଟଟାକୁ କଣ ଦରକାର ରଖିଛନ୍ତି କି ଜାଣି। କଣ କରିବି, ଏଇ ସଫା କରିକି ଏଇ ସବୁ ଇଏ କରିଦେମି ନା ସାଇଜ କରିଦେମି, ଗୋଟେ ଦିନ 2 ଦିନ ଯିବ, ଦେଖିବେ କେମିତିଆ ହେଇଥିବ ଅବସ୍ଥା। କେତେ ମୁଁ ଗୋଟେ ଲୋକ, ମୁଁ ଘର କରିମି, ବାହିରେ କରିମି, ଏଣେ ଭିଡିଓ ଧନ୍ଦା, କେତେ କଣ କରିମି। ଏ ଛୁଆ ବଡ ସବୁ କିଛି କରୁଛନ୍ତି, ମତେ ଆଉ ଫୁର୍ସତ ହିଁ ମିଳୁନି। ଚିରାପଟା ଯୋଉ ଗୁଡାକ ତଥାପି ରଖିଦଉଛି, ତଥାପି ପୁଳେ ପୁଳେ ପୁଣି ହେଇଯାଉଛି କୋଉ ବାଟେ କେଜାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଲଣାଟା ପୁରା ସଜାଡ଼ିଛି, ଦେଖିବେ ଆପଣମାନେ ପୁରା ଠିକ ଠାକ ହେଇଛି କି ନାହିଁ। ରହିଲି ସାଙ୍ଗମାନେ, ଦେଖିପାରୁଥିବେ ବନି କେତେ ଜୋର ଭୋକ ଲାଗିଲା, ଆଉ ରହିପାଇଲାନି ଭାତ ଖାଇଲା ପର୍ଯ୍ୟନ୍ତ। ସଞ୍ଜ ଏବେ କେତେଟା ହେଇଛି ଆପଣମାନଙ୍କୁ ଟାଇମ୍ ବି ଦେଖାଉଛି, 7:30 ହେଇଛି। ବନିକି ପ୍ରବଳ ଭୋକ ଲାଗିଛି, ତ ଆପେ ଆପେ ସବୁ ବାଢ଼ି ଆଣିଛି। କେତେ ଭାତ ପକେଇଛି ବନୁ? ଭାତ ପକେଇଛୁ ନା ପକେଇନୁ? ଆଁ, ପକେଇଛୁ?
ମମି ଲୋ, ବନି ଭଜା ଅଛି।
ବେଶୀ ଭଜା ନେଇ ଆସିଛୁ? ଦେଖିଆ। ହଉ, ସେ ସେତିକି ଆଣିଛି, ହଉ ସେ ଖାଇଦଉ, ତାକୁ ଭୋକ ଲାଗିଲେ ହେଲା।
ମତେ ପାଇଁ ଟିକେ ବାଢ଼ିଦେ।
ତୁ ବି ଖାଇବୁ ନା? ଆଉ ରାତି ଖାଇବନି?
ଏତିକି ବେଳୁ ଖାଇଦେବ ତ। ସଞ୍ଜ ହେଲା ମାନେ ତାଙ୍କୁ ଭୋକ ଲାଗୁଛି। ଚୁଡ଼ାମୁଡ଼ି ନହେଲେ ଖାଇଦେଲେନି ସବୁ। ମୁଁ ଦେଖିପାରୁଥିବେ, ଆଲଣା ପୁରା ସଜାଡ଼ିକି ରଖିଦେଇଛି। ଆଉ ଏ ଡାଙ୍ଗଟାକୁ ଦେଖିପାରୁଥିବେ, ଭିତରକୁ ରହିବା କଥା। ତାଙ୍କ ଦିଦି ଧରୁଛନ୍ତି ଟ୍ୟୁସନ୍ କଲାବେଳେ ହେଲା। ସେ ତ ସାଙ୍ଗମାନେ ସକାଳୁ ତ ସେ କୁଆଡ଼େ ଯାଇଥିଲେ, ତାପରେ ଦେଖିଲା ବେଳକୁ 11ଟା ଖଣ୍ଡ ବେଳକୁ ପଳେଇ ଆସିଲେ। କହିଲେ ମୋର କାମ ହେଲାନି କହି ପଳେଇ ଆସିକି ତାର ସେପଟରେ ମାଟି ଫାଟି ତାଡ଼ିଲେ। ମୁଁ ତାଙ୍କୁ ମନା କରୁଛି, ପର ଜାଗାରେ କାହିଁକି ଲଗଉଛ? ସେ ତାଙ୍କର ସବୁ ଭଦ୍ରଘର ଅଛନ୍ତି, ବାଡ଼ି ଘର ମୁକୁଳା ମୁକୁଳା ହେଇଛି, ମାନେ ବେକାର ପରିଶ୍ରମ କରୁଛନ୍ତି। ମୋ କଥା ତ ସେ ଶୁଣିବେନି, ତାଙ୍କ ମୁଣ୍ଡରେ ଯାହା ପଶିଥିବ ସେଇଆ। ଆଉ ଯଦି କହିମି, ଝଗଡ଼ା ଝାଣ୍ଟି ଭାଷା ମାରପିଟ କରିବେ। ତାଙ୍କର ସବୁ ବାହାରେ ରହିଛନ୍ତି, ତାଙ୍କ ଜାଗାରେ ଲଗାଉଛନ୍ତି, କିନ୍ତୁ କହୁଛନ୍ତି ଯେ ମୁଁ କହିଛି ବୋଲିକି। ବାଡ଼ ଘର ମୁକୁଳା, ସେଣ୍ଡ ମେଣ୍ଢ ଗୋରୁ ଗାଈ ପଶିବ। କହୁଛନ୍ତି କଲରା କେହି ଖାଇବେନି। କଲରା ଖାଇବେନି ନା, ଯାହା ବି ହଉ କଲରା ଖାଇବେ କି ଚକୁଟି ମୁକୁଟି ଦେବେ। ଆଉ ହଉଛି ତା ଭିତରେ ସେଠି ଯାଇକି କରିବୁ କି ଚୋରି ଚାରି କରିକି ନେଇଯିବ, ଆଜି ଗୋରୁ ଗାଈ ଖାଇଯିବ, କ'ଣ ଦରକାର? ନିଜର ତ ଜାଗା ନାହିଁ, ଜାଗା ନାହିଁ, ଆମେ ମନ ଭାଙ୍ଗିଦେବା। ପର ଜାଗାରେ କାହିଁକି କରତେ ଯିବୁ? କିଏ ଭଲ ଭାବିବ, କିଏ ଖରାପ ଭାବିବ, ଦୁନିଆ ରିକ୍ସ, କ'ଣ ଦରକାର? ମୋ କଥା ଶୁଣିବାର ନାହିଁ। ମଞ୍ଜି କିଣିକି ଆଣିକି ରଖିଛନ୍ତି। ଆଉ ତା ଭିତରେ ସେଇଠି ଯାଇ କୁଡ଼ାକୁଡ଼ି କରିକି କ'ଣ ଆଜି ସବୁ ଖତ ମତ ଦେଇଥିଲେ। କହିଲେ ମୁଁ ପଳେଇ ଆସିଛି ଯେତେବେଳେ ଏଇ କାମ ନାଗିବି। ତାଙ୍କର ଯାଇକି କଲେ। ମୁଁ କିଛି ବି କହିନାହିଁ। ମୋ ରୋଷେଇବାସ ଘର କାମ କଲି। ମୁଁ ମାନେ ଏ ଲୋକ ତ ଅସାଉଣ୍ଡିଆ ଲୋକ, ଯାହା ବୁଝିଥିବେ ସେଇଆ, ତାଙ୍କୁ ବା ବୁଝେଇବ କିଏ? ସେଥିପାଇଁ ଚୁପଚାପ ରହିନି। ତାଙ୍କର କଲେ, ରୋଷେଇବାସ କରିକି ଦେନି, ଖାଇଲେ ପିଇଲେ, ଟିକେ ଶୋଇଲେ। ସେ ଉଠିକି ତାଙ୍କର କୁଆଡ଼େ ଯାଇଛନ୍ତି। ମୁଁ ମୋ କାମରେ ଲାଗିଲି। ମୋର ତ ଭିଡ଼ିଓ କାମ ତ ମୋତେ ତ ଫୁର୍ସତ ନାହିଁ। ଆଉ ମୁଁ ତ ସେଇଟା ଯଦି ନ କରିମି, ମୋ ଛୁଆ ଉପାସ ରହିବେ। ଏଇ ଦେଖିପାରୁଥିବେ, ତାଙ୍କୁ ଗଣ୍ଡା କିଛି ତ ନ ଦେଇ ପାରୁନି। ମୁଁ ଜଳଖିଆ ପତ୍ର ବେଶୀ ଭଲ ଭଲ ଜିନିଷ କିଛି ଖାଇତେ ନ ଦେଇ ପାରୁନି, ଭାତ ଗଣ୍ଡେ ତ ଦଉଛି ନା, ତ ସେତିକି ମୋ ପାଇଁ ବହୁତ ବଡ଼। ତ ଯାହା ବି ମାନେ ଏମିତି ହଉଛି, ଆମର ଲାଇନ୍ ବି ଠିକ ସେ ରହୁନି। ଆଜି ଟିକେ ଆହୁରି ବର୍ଷା ଆଇଥିଲା, ପଳେଇଲା, ହେଲାନି। କାଲି ତ ପ୍ରବଳ ଢାଳିଛି, ପ୍ରବଳ ରାତି ସାରା ଢାଳିଛି, ଆମର ଲାଇନ୍ ବି ଥିଲାନି। ଏ ସକାଳେ ଲାଇନ୍ ଆଇଲା, ହଇରାଣ।
ଆଉ ଖାଇସାରିଲୁଣି ବୋଧେ? ହଁ।
ତମେ କଣ ଯାଇଥିଲ କୁଆଡେ 5ଟା ବେଳୁ, ଏବେ ଆସୁଛ ନା?
ଓ ଯୁଆଡେ ଗଲୁ, ତୁ ବୋଧେ ଖାଇ ଦେଇ ସାରିଲୁଣି।
ମୁଁ କାହିଁ ଖାଇବି?
ଗିଳି ଦେଇଥିବୁ। ଏ ପତୁଳି କିଏ ପକେଇଛି?
ପତୁଳି ଛୁଆ ଖାଇଛନ୍ତି।
ହଁ।
ମୁଁ ଖାଇଲା ଭଳିଆ ତମକୁ ଦେଖାଯାଉଛି?
ଘର ସାରା କିଏ ଅଇଁଠା ଦେଖିନି? ହଁ।
କଣ ହେଲା? କଣ ଯା ଏମିତି ହଉଛ? ଅଇଁଠା ମୁଁ ଅଇଁଠା ମାରୁଛି? ତମେ ଆସିଲେ ଏମିତି ହବା କଣ ଦରକାର?
ଘର ସାରା କି ଅଇଁଠା? ଛୁଆ ଏମିତି ଦିନରୁ ଖାଇ ପକଉଛନ୍ତି ନାଲୁ ନା ତୁ ଗିଳି ଦେଇଛୁ?
ମୁଁ ଖାଇ ନାହିଁ କାହିଁକି? ଯାଇଥିଲ କୁଆଡେ, ଆଇଲ କାହିଁକି ଏମିତି ହଉଛ? ମୁଁ ଏଇଟା ରାନ୍ଧିମି, ଖାଇବ ସମସ୍ତେ। ଛୁଆଙ୍କୁ ଭୋକ ଲାଗିଲା ନହେଲେ ଛୁଆ ଖାଇଥିଲେ। କଣ ହେଇଗଲା ସେଇଠୁ ଯେ ଆସି ରା ରା ହଉଛ?
ପତୁଳି କାହିଁ ପକେଇଛୁ?
କଥା କିଛି ବୁଝିବନି। ଛୋଟ ଛୁଆ ଖାଇନେ ସେମିତି ହବନି, ବୁଝିବନି, ଖାଲି ଚିଲେଇନେ ମତେ ଭାରି ବିରକ୍ତିଆ ଲାଗେ। ଘର କାମ କର, ବାଇରେ କର, ତା ଭିତରେ।
ହଜାର ତୁ ସେ କଥା ଛାଡ, ମୁଁ ଯାତ୍ରା ଯେମିତି 2000 ଟଙ୍କା ଦେ।
ଯାତ୍ରାକୁ ଯିବ 2000 ଟଙ୍କା?
ହଁ।
ଯାତ୍ରାକୁ ଯିବ 2000 କଣ କରିବ? ତମେ ଖଟୁଛ ଯୋଉ ଦି ପଇସା ରଖିଥିଲ, ହେଦିନ ଦେଖିଥିଲି 2000, 2000ରୁ 1600, 1600ରୁ ଆଜି ଦେଖିଲା ବେଳକୁ କଣ ନା 1000 ଟଙ୍କା ଥିଲା। ପୁଣି 2000 ମୁଁ ତମକୁ କଣ ପାଇଁ ଦେବି?
ଦବୁନି?
କାହିଁ ଦେଇତେ ଯିବି?
କି କଣ ଦବୁନି?
କାହିଁ ଦେମି କହୁନ?
ହଁ।
କଣ ପାଇଁ ଦେମି? ମୋ କତିରେ ପଇସା କୋଉଠୁ ଆସିବ?
ତୁ କେତେ ଟଙ୍କା ଦେଇଥିଲୁ ଯେ ମତେ ଧାନ ଖର୍ଚ୍ଚ କରିବା ନାଗି? ତୁ କେତେ ଟଙ୍କା ଦେଇଥିଲୁ? ମୁଁ କଣ ଖଟିନି?
ମୁଁ 10-15 ହଜାର ଦେଇଥିଲି।
ତୁ ନେଇଛୁ କେତେ?
ମୁଁ ନେଇଛି, ମତେ ଯେତିକି ଦେଇଛି ମୁଁ ନେଇଛି।
ତ ସେଇଥିରୁ 2000 ଟଙ୍କା ଦେ ମତେ। ସେଇଥିରୁ 2000 ଟଙ୍କା ମାଗୁଛି, ମୁଁ ତ ଅଧିକା ମାଗୁନି।
ମୁଁ
ମୁଁ ଏତେ କଥା କହିପାରିବିନି।
ମୁଁ ଦେଇପାରିବିନି।
ତୁ ଯା, ସେଟା ପକେଇଗା, ସେଟା ପକେଇଗା, ପକେଇଗା।
ହଁ, ମୁଁ ଦେଇପାରିବିନି।
ମୁଁ ତତେ କହିନି।
ଗୁଇଠା ମୁଇଠା କଣ ଆସିକି ଏମିତି ହଉଛ କଣ ପାଇଁ ଯା?
ତତେ କହିନି ଟଙ୍କା 2000 ତୁ ମତେ ଦବୁ?
ମୁଁ ଟଙ୍କା ଟଙ୍କା ଦେଇପାରିବିନି ଏବେ।
ସଇଲା। ଆଁ?
ମୁଁ କୋଉଠୁ ଆଣିବି ଟଙ୍କା ଦେବି?
ତୁ ଦେଇପାରିବୁନି?
ନା, ମୁଁ ଟଙ୍କା ଦେଇପାରିବିନି।
ତାହେଲେ ତୁ ନଉଥିଲୁ କାଇଁ?
ପୁଣି ବିଲ ଚାଷ ହବନି କି?
ହଁ।
ପୁଣି ବିଲ ଚାଷ ହେଲେ ବିଲ ନାଗିବନି କି?
କଣ 60 ଟଙ୍କା ବିଲ ନାଗିଯିବ ନା?
ହଁ, ପୁଣି 10-12 ହଜାର ବିଲ ନାଗିବ ହେଲେ ପୁଣି କେତେ ଦିନ ହବ?
ତୁ ଦେଇଥିଲୁ କେତେ ଟଙ୍କା ମତେ?
ମୁଁ ଦେଇଥିଲି ଯେତିକି ଦେଇଥିଲି ମୁଁ ଯେତିକି।
6000 ଦେଇ ତୁ 25,000 ନେଇଯିବୁ, ତ ମନ କଥା ନା? ତ 6 ଦିନେ 12,000 ନବୁ।
ଭଲ ହେଇଛି।
ନହେଲେ 6 ଦିନ 18,000 ଟଙ୍କା ନବୁ। ହଁ, ହେଇ ଝାଡା ଛାଡା ସେଠି କଣ ବସେଇଦେମି। ମୋ ପଇସା ଦରକାର, ମାରିଦେମି। ପଇସା ଦେ।
ଯାତ୍ରାକୁ ଯିବ 150 ର କଥା, ପୁଣି 2000।
2000 ଟଙ୍କା କହି 2000 ଟଙ୍କା ଦବୁ, ତାହେଲେ ମୁଁ ଗୋଟେ ସାଇକେଲ ଆଣିବି।
ସାଇକେଲ?
ଶସ୍ତାରେ ମିଳୁଛି, ସାଇକେଲ ଗୋଟେ ଆଣିବି।
ସାଇକେଲ?
ଇଏ ସାଇକେଲ ଧାନ ବୁହା ହେଇପାରୁନି। କହିନି ଗୋଟେ ସାଇକେଲ ଆଣିବି, ଦବୁ।
ସାଇକେଲ?
ସିଏ ଗଦିଆ ଦୋକାନ କତିରେ ଠିଆ ହେଇଛି, କହିଲା 2000 ଟଙ୍କା ଦେ, ନୂଆ ସାଇକେଲ।
ନା, ମୁଁ ଦେଇପାରିବିନି, ପଇସା ଦେଇପାରିବିନି। ସାଇକେଲ ଆଣିବ ନା ପିଇ ଦେଇକି ପଳେଇ ଆସିବ? ନିଜ ପଇସା ସବୁ ଖଟିଲେ, ସେ ପଇସା ପିଇ ଦେଲେ, ପୁଣି କନା ଏଇନେ ମତେ ପଇସା କନା ମାଗୁଛ?
ତୁ ଅନାନି ଏଠୁ, ଶଳାକୁ ଆଜି ମାରିଦେମି ପିଠି। ଦବୁ ପଇସା ଏବେ ଦବୁ। ରଖିଛୁ ଗଡରେଜ କାର୍ଡ?
ମୁଁ ଗଡରେଜରୁ ମୁଁ ପଇସା ରଖିଦେଇଛି।
କୋଉଠି ରଖିଛୁ? କୋଉଠି ରଖିଛୁ?
ମୋ ଆକାଉଣ୍ଟରେ ମୁଁ ଗୋଟେ
ତୁ ଆକାଉଣ୍ଟ ଫାକାଉଣ୍ଟ ମୁଁ ଜାଣିନି। ତୁ ଏବେ 2000 ଟଙ୍କା ମା ମାରିବି।
ଦେଖ ମାରି।
ପଇସା ନାହିଁ, ବାଇଟକୁ ଛାଡ ମତେ, ମୁଁ କହିଦେଲି। ସାଇକେଲ ଆଣିବ, ସାଇକେଲ ନିଜେ ପଇସାକୁ ଯୋଉ 20 ଦିନ ହେଲା ଖଟିଲ ସେ ପଇସା।
ତୁ ଦବୁ ନା ନାହିଁ କହ? ମାରିଦେମି, ପିଟି ଦେମି, ଛକ ପକେଇଦେମି।
ମୋ ଦେହ ଭଲ ନାହିଁ, ମୁଁ ମେଡିସିନ ପତ୍ର ଖାଉଛି। ମୋ ସାଙ୍ଗେ ନା କନି, ମୁଁ ତମକୁ ଭଲରେ ମନା କରୁଛି।
ତତେ ମେଡିକାଲ ମୁଁ ନେଇଥିନି?
ମତେ ତମେ ମେଡିକାଲ ନେଇକି ଯାଇପାରିବ ନା? ଡାକ୍ତର ସାଙ୍ଗରେ କଥା କହିପାରିବ ନା? କଥା କହିଲେ ବାବା ଆସିବ।
ନେଇଥିନି।
ତମେ ବା ଏବେ ଛୁଆକୁ ନେଇଥିଲ ବା, ଏମିତି ହେଇକି ସେଠି ମାଡ଼ଗୋଳ ହେଲା ଡକ୍ଟର ହସ୍ପିଟାଲରେ ପା। ତମକୁ ବା ବିଦା କରିକି ଏକୁଟିଆ ମୁଁ ଛୁଆ ପାଖରେ ରହିନି।
ଦବୁନି କଣ? ଦବୁ ଦବୁ।
ମୁଁ ଦେଇପାରିବିନି।
ମାରିମି।
ଆଁ?
ମାରିମି।
କଣ ମାରିବ?
ପିଟିମି। ଦେ 2000 ଦେ, କହିନି 2000, 2000 ଦବୁ, ଭଲରେ ଦେ।
ମୋ ହାତରେ ପଇସା ଥିଲେ ସିନା ମୁଁ ଦେବି।
କଣ ତୁ ଦବୁନି କଣ?
ମୋ ହାତରେ ପଇସା ହିଁ ନାହିଁ, ମୁଁ ଦେବି କୋଉ ବାଟେ?
ନହେଲେ ବାଡି ପକେଇ ବସିବି ତୋ କତିର। ତୁ ଦବୁ, ମୁଁ ଉଠିମି, ଯା।
ବସିଥ। ସାଇକେଲ ଗୋଟେ ଘରେ ଅଛି। ନାନୀ, ମୋ ସାଙ୍ଗେ ମାଗନି, ମୁଁ ଭଲରେ ମନା କରୁଛି ତାକୁ, ମୋ ସାଙ୍ଗେ ମାଗନି।
ପିଟିମି, ଦେ, ଚୁପ୍ କିନା ଦେଇଦେ, ମୋର କିଛି କହିବାର ନାହିଁ।
ମୁଁ ଏଠି ବସିନେ ସେଇଠି।
ପଇସା ଦେ, ଦବୁ ନା ତତେ ମାରିମି, ପିଟି ମାରିଦେମି, ପିଟି ଦେମି ବାଡର। ଦେ, କହିନି ମାଗିନି ଦବୁ, ମୋର ଦରକାର, ତୁ ଦବୁ। ଫେର ରୋଜଗାର କରି ଦେମି, ଧାନ ଚାଷ ହେଲେ ନେଇଯିବୁ।
ତମେ 20 ଦିନ ହେଲା ଖଟିଲ, 450 ଲେଖା ଦିନକୁ ମଜୁରୀ, ସେ ସେ ପଇସା କଣ କଲ?
450 ଟଙ୍କା ତ କୋଉ ଶଳା ଦଉଛି? ଶଳା 350 ଟଙ୍କା ମଜୁରୀ, 450। ତୁ ଏଠି ରହ, ତୁ ଏଠି ରହ।
ମୁଁ ରହିପାରିବିନି।
ଫେର ପିଟିମି, ଦେ।
ତମେ ଚାଲିଗଲ, ପକେଇ ଦେଇ ପଳେଇଗଲ ନା ମୋ
ତୁ ମୁଁ ତତେ କହିନି 2000 ଦେ ମତେ, 2000 ତୁ ଦବୁ।
ରଖେଇଦବନି, ରଖେଇଦବନି, ଘରେ ରଖେଇଦବନି।
ବାହାର ମୋ ଘରୁ।
ଆଁ?
ବାହାର ମୋ ଘରୁ।
ହଁ, ମୁଁ ଏ ଘରୁ ଯାଉଛି, ମୁଁ ଘରେ ଯାଉଛି, ଘରେ ଯାଉଛି କହୁଛି ନା, ଯାଉଛି କହୁଛି ନା। ପାଟି କର, ମତେ ମାରନି, ମୁଁ କହିଦେଉଛି, ମୁଁ ଯାଉଛି।
ଯା ପାଲ ବାହାର। ପଇସା ରଖିଦେଇ ଯାତ୍ରା କରୁଛି ଏଠି। ପଇସା ଦେ ଓଇ। ନା ତୁ ଯା ଏଠୁ। ଯା, ଚାଲ ଚାଲ, ମାରିମ, ଚାଲ, ପଇସା ଦେ ନହେଲେ ଯା।
କହୁଛି ପଇସା ମୁଁ ରଖିଦେଇଛି ମୁଁ ଅଲଗା ଆକାଉଣ୍ଟରେ।
ମୁଁ ହେଗୁଡା ଜାଣିନି, ମୋର 2000 ଟଙ୍କା ଦରକାର, 2000 ଟଙ୍କା ଏବେ ଦେ।
କଣ ପାଇଁ ଦେମି 2000? ଆଉ ଟିକେ ନେଇକି ଅଧିକା ହେଇକି କଣ ଆଉ ଘରେ ଆସିକି ପଡିବ?
ମୁଁ ସାଇକେଲଟେ ଆଣିମି ବାସ୍।
କିଛି ସାଇକେଲ ଟାଇମ ବେଳକୁ ମୁଁ ସାଇକେଲ କିଣିଦେବି।
ଟାଇମ ବେଳକୁ ଏଖିଣା ଶସ୍ତାରେ ମିଳୁଛି କଣ? ତୁ 5000 ସେତେବେଳେ ତୁ ଦବୁ।
ହଁ, ମୁଁ 5000 ନୁହେଁ,
ତୁ ଏତେ କଥା କହନା, ମତେ ଦେ ପଇସା, ନହେଲେ ଛୁଟା କରିଦେମି।
ମାରି ଦଉନ, ସରିଯିବ।
ଆ ମାରିମି, ଘରେ ଆ।
ଘରେ କାଇଁ ମାରି? ଏଇ ବାଇରେ ମାରୁନ, ମାରିବ ବାଇରେ ମାରୁନ, ବାଇରେ ମାରୁନ, ଘରେ କାଇଁ ମାରିବ?